ଯେ କୌଣସି ଲୋକ ଯଦି ଡବାରେ ପିଣ୍ଟୁ ନନ୍ଦ ନାଁରେ ପଇସା ଆଦାୟ କରୁଥାନ୍ତି, ସେମାନଙ୍କ ପାଇଁ କଡ଼ା ପଦକ୍ଷେପ ଆମେ ନେବୁ। ଗୋଟେ କଳାକାର ମେଡ଼ିକାଲରେ ପଡ଼ିଛି, ତା ପାଖରେ 10-20 ଲକ୍ଷ ଟଙ୍କା ବି ନାହିଁ। କ'ଣ ଓଡ଼ିଆ ଫିଲ୍ମ ଆମେ କରୁଛୁ? କାହାକୁ ଡବାରେ ଯିଏ ପଇସା ମାଗୁଛି ପିଣ୍ଟୁ ନନ୍ଦ ପାଇଁ, ଟଙ୍କାଟିଏ ଦେବେ ନାହିଁ। ପରିସ୍ଥିତି ଭଲ ନାହିଁ ବର୍ତ୍ତମାନ। ତାଙ୍କୁ ଷ୍ଟେବୁଲ୍ ଟିକେ କଲା ପରେ ତାକୁ ଯୁଆଡ଼କୁ ନେଇ ଆମେ କିଛି କରିପାରିବା। କିନ୍ତୁ କାଲି ଓଡ଼ିଶାବାସୀଙ୍କର ଭଲ ପାଇବା ଯେଉଁ ଥିଲା, ତ ତା ଦେହରେ ଓଡ଼ିଶାବାସୀ ତାଙ୍କ ଭଲ ପାଇବାରେ ଦେଖାଇ ଦେଇଛନ୍ତି ଯେ କଳାକାରକୁ କେତେ ଭଲ ପାଆନ୍ତି, ପିଣ୍ଟୁ ନନ୍ଦକୁ କେତେ ଭଲ ପାଆନ୍ତି, ଗୌରାକୁ କେମିତି ଭଲ ପାଆନ୍ତି। କାହିଁକି ନା କଳାକାରଙ୍କ ପାଇଁ ସବୁବେଳେ ଲୋକମାନେ ଆମ ସାଙ୍ଗରେ ଥାଆନ୍ତି। କାରଣ ମୁଁ 3ଟା 4ଟା କେସ୍ ଦେଖିଛି ମୋ କେସ୍ ମିଶେଇ। ତେଣୁ ଗୋଟାଏ କଥା କହିବି ଏତିକି, କଳାକାରକୁ ଏମିତି ଭଲ ପାଇବା ଦେଉଥାନ୍ତୁ। କିନ୍ତୁ ଓଡ଼ିଶାରେ 4 କୋଟି 50 ଲକ୍ଷ ଲୋକଙ୍କୁ ଏଇ ପ୍ରତିଦିନ ମାଧ୍ୟମରେ ମୁଁ କହୁଛି ଯେ କୌଣସି ଲୋକ ଯଦି ଡବାରେ ପିଣ୍ଟୁ ନନ୍ଦ ନାଁରେ ପଇସା ଆଦାୟ କରୁଥାନ୍ତି, ସେମାନଙ୍କ ପାଇଁ କଡ଼ା ପଦକ୍ଷେପ ଆମେ ନେବୁ। କାହିଁକି ନା QR code ଯେଉଁଟା ଦିଆହେଇଛି ଆମର, ସେଇଥିରେ ଯଦି ପଇସା ପଠାଇବେ ପିଣ୍ଟୁ ନନ୍ଦ ପାଉଛନ୍ତି। ଅନ୍ୟଥା ବହୁତ ଲୋକ ପଇସା ଆଦାୟ କରୁଛନ୍ତି। ଆପଣ କେଉଁଠି ପଇସା ଦିଅନ୍ତୁ ନାହିଁ, କାରଣ ଗୋଟାଏ 10 ଟଙ୍କା ଯିଏ ଦେଉଛି ବି ତା'ର 10 ଟଙ୍କା ସେଇ ଘରର ଜିରା କାଟ କରିଛି କି ଘରରେ ଯେଉଁ ଲୁଣଟା କାଟ କରିକି ପଠାଉଛି କଳାକାର ପାଇଁ। ତେଣୁ ମୁଁ ଏତିକି କହିବି, ଯେଉଁ ସଂଗଠନ ମାନେ ଚାହୁଁଛନ୍ତି ପିଣ୍ଟୁ ନନ୍ଦକୁ ପଇସା ଦେବା ପାଇଁ, କାରଣ ଆମକୁ ସମୁଦାୟ 60 ଲକ୍ଷ ଦରକାର, ଆଉ ଏବେ 20 ଲକ୍ଷ ଟଙ୍କା ଦରକାର 3 ଦିନ ଭିତରେ ଟ୍ରିଟମେଣ୍ଟ ପାଇଁ। ତ ଆପଣ ଏତିକି କରନ୍ତୁ, ଆପଣ ଆସି ଯୋଗାଯୋଗ କରି ଆମ ପାଖରୁ ଯେଉଁ ମୁଦ ଥିବା ଷ୍ଟିଲ୍ର ବାକ୍ସ ଆମେ ଦେବୁ, ନେଇକି ଯିବେ, ଆପଣ ଆଦାୟ କରିବେ, ଆଣିକି ଫେର ପିଣ୍ଟୁ ନନ୍ଦ ବଡ଼ ଭାଇଙ୍କ ପାଖରେ ଡିପୋଜିଟ୍ କରିବେ। କାହିଁକି ନା ଅନ୍ୟଥା ବହୁତ ଲୋକ ଏବେ ଆଦାୟ କରିବା ଆରମ୍ଭ କରିଦେଲେଣି, ମୁଁ ଖବର ପାଇଲି। ମୁଁ ପ୍ରତିଦିନ ମାଧ୍ୟମରେ ଏତିକି କହିବି, ସେଇଟା ବନ୍ଦ କରାଯାଉ। ଆଉ ଆପଣ ଯଦି QR code ନ ଜାଣିଛନ୍ତି ବି, ପ୍ରତିଦିନ ଏଇ ଏବେ ଯେଉଁ ମୋ ବାଇଟ୍ ଦେଖୁଛନ୍ତି, ଆ ପରେ ଆପଣଙ୍କୁ QR କୋଡ଼୍ଟା ବି ମିଳିଯିବ, କିଛି ଅସୁବିଧା ନାହିଁ। ଇଏ ଗୋଟେ କଥା। ଫେରିବେ ଗୌରା ଭାଇ, ଏଇଥିପାଇଁ ଫେରିବେ, ସେ ସୁଟିଂ ସେଟ୍କୁ ଯେତେବେଳେ ଆସେ ଲାଗେ ମାହୋଲ ହେଇଯାଏ। ଯେତେ ବି କଷ୍ଟରେ ଥାଆନ୍ତୁ, 15 ଜଣ 16 ଜଣ ଆର୍ଟିଷ୍ଟ, ସେ କମେଡ଼ି କରି ହସାଏ। ଯିଏ କଳାକାର ହସାନ୍ତି ଓଡ଼ିଶାଙ୍କୁ, କଳାକାର ହସାନ୍ତି ଓଡ଼ିଶାକୁ, କଳାକାରକୁ ହସାଏ ପିଣ୍ଟୁ ନନ୍ଦ ଗୌରା ହେଇକି। ସେ ଆଇଲା ମାନେ ସେ ଝିଅ ହଉ ପୁଅ ହଉ କିଛି ନାହିଁ, କ'ଣ ଗୋଟେ ଚାଲିଥିବ ତାର। ପିଣ୍ଟୁ, ବବି, ମିଟୁ, ମିଥୁନ, ଆମେ 3 ଜଣ ଯେଉଁଠି ଥାଉ ଟିକେ ଭାରି ମଜା ହୁଏ। କିନ୍ତୁ ଏତିକି କହିବି, ଆପଣମାନେ ଫେର ସେଇ ଜଗନ୍ନାଥଙ୍କୁ ଆଉ ଶାରଳା ମାଆଙ୍କୁ ଡାକିଲେ, ଯେଝା ଯେଝା ହିସାବରେ ସମସ୍ତେ ଅନ୍ତରରୁ ଡାକିଲେ ପିଣ୍ଟୁ ନନ୍ଦ ଫେର ଫେରି ଆସିବ ଆମ ପାଖକୁ। ଫେର ସେ ନାଇଁ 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 ଡାଇଲଗ୍ ତାର ଯେଉଁ ତା ଷ୍ଟାଇଲ୍, ସେ ଫେର ଆପଣ ଦେଖିବାକୁ ପାଇବେ। କିନ୍ତୁ ଏତିକି କହୁଛି, ଆପଣ ଭଗବାନଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ, କାରଣ ଆମର ଭଲ ପାଇବା ଯେଉଁ ଆପଣ ଦେଇଛନ୍ତି ତା ଦେହରେ ଆମେ କଳାକାର ହେଇଛୁ। ଗୋଟେ କଳାକାର ମେଡ଼ିକାଲରେ ପଡ଼ିଛି, ତା ପାଖରେ 10-20 ଲକ୍ଷ ଟଙ୍କା ବି ନାହିଁ। କ'ଣ ଓଡ଼ିଆ ଫିଲ୍ମ ଆମେ କରୁଛୁ? କି ଯେଉଁମାନେ ବଡ଼ ବଡ଼ ଅଭିନେତା ସେମାନେ ଏକାଠି ହୁଅନ୍ତୁ, ପିଣ୍ଟୁ ନନ୍ଦ ପାଇଁ ବାଇଟ୍ ଦିଅନ୍ତୁ ଏବଂ ପିଣ୍ଟୁ ନନ୍ଦର QR କୋଡ଼୍ରେ କେମିତି ପଇସା ଆସିବ ତାର ବ୍ୟବସ୍ଥା କରନ୍ତୁ। କାଲି ବି ଏତିକି ହେଲା, ମୋତେ ଖୁସି ଲାଗିଲା, ସିଦ୍ଧାନ୍ତ ମହାପାତ୍ରଠୁ ନେଇ ଶ୍ରୀତମ, ଯେଉଁ ଆମର କଳାକାର ଆସୋସିଏସନ୍ ଅଛି, ଯେଉଁମାନେ ବଡ଼ ବଡ଼ ମଣିଷ ଯିଏ କହିଲେ ସବୁ ହେବ, ସେମାନେ ଏକାଠି ବସିଗଲେ କାଲି, ଏକାଠି ହେଇଗଲେ ସେମାନେ। ସେମାନେ ଆସିକି ଏଠି ପହଞ୍ଚିକି ପିଣ୍ଟୁ ନନ୍ଦ ପାଖରେ କାଲି ପଇସା ଦେଇକି ଯାଇଛନ୍ତି। କେତେ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ଭଲ କରିଛନ୍ତି। ଏବଂ ମୁନା ଭାଇ ବି ପଦକ୍ଷେପ ନେଉଛନ୍ତି, କାରଣ ତାଙ୍କର ଗୋଟେ ଯେଉଁ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ଭିତରେ ସେମାନେ ଏକାଠି ହେଇଯାଇଛନ୍ତି। ତେଣୁ ଏଇଟା ଗୋଟେ ଖୁସିର ଖବର। ଆଉ ଏତିକି କହିବି ପ୍ରତିଦିନ ମାଧ୍ୟମରେ, ଆପଣମାନେ ଦୟାକରି କାହାକୁ ଡବାରେ ଯିଏ ପଇସା ମାଗୁଛି ପିଣ୍ଟୁ ନନ୍ଦ ପାଇଁ, ଟଙ୍କାଟିଏ ଦେବେ ନାହିଁ। ଆଉ ଯଦି କିଏ କିଛି କହିଲା, ଆପଣ ମୋତେ ଫୋନ୍ କରିବେ, ମୁଁ ମିଟୁ ମିଥୁନ, 9861377005। ଏବଂ ପିଣ୍ଟୁ ନନ୍ଦର QR code ଯେଉଁ ଅଛି, ଅଭିରାମ ନନ୍ଦ ବଡ଼ ଭାଇଙ୍କର, ଯେଉଁ ଗୋଟିଏ ନମ୍ବରରେ ତା ପାଖରେ ପଇସା ପହଞ୍ଚୁଛି। ଆଉ ଆପଣ ଯଦି ଚାହିଁବେ ତାହେଲେ ଆସିକି ଆମଠୁ ଷ୍ଟିଲ୍ ବାକ୍ସ ଯେଉଁଟା ଯେଉଁ ମୁଦ ହେଇଛି ନେବେ, ଆଦାୟ କରିବେ, ଫେର ଆସିକି ଏଠି ଅଭିରାମ ନନ୍ଦକୁ ଦେବେ। ଏଇଟା ମୁଁ ମିଟୁ ମିଥୁନ କହୁଛି, କାହିଁକି ନା ପ୍ରତ୍ୟେକ ଲୋକର ପଇସାଟା ମୂଲ୍ୟବାନ, କାରଣ ସିଏ ତାର ଘର ପଇସା କାଟ କରିଦେବ, ପିଣ୍ଟୁ ନନ୍ଦକୁ ଦେଉଛି। ତେଣୁକରି ଆପଣଙ୍କୁ ଏତିକି କହିଲି ଏବଂ ମୋ ସାନ ଭଉଣୀକି ଏତିକି କହୁଛି, ତୁମେ ଏମିତି ମଝିରେ ମଝିରେ ଆସ, ସତ କ'ଣ ଜାଣ। ଆଉ ଓଡ଼ିଶାବାସୀଙ୍କି ମିଛ ଭିତରେ ଆମେ ରଖିବା ନାହିଁ, ସତରେ ରଖିବା। ଏବଂ ସରକାରକୁ ଗୁହାରି କରିବି, ନବୀନ ବାବୁ ଏତିକି ବେଳେ, ପାଣ୍ଡିଆନଜୀ, ଆପଣ ଟିକେ ପିଣ୍ଟୁ ନନ୍ଦଙ୍କୁ ଅନାନ୍ତୁ, କେମିତି ଗୋଟେ ଦୀପ ଲିଭିଲା ପୂର୍ବରୁ ଆପଣ ଯଦି ସାହାଯ୍ୟ କରିବେ, ତା'ର ଟ୍ରାନ୍ସଫର୍ ହେଇଯିବ ଏବଂ ସେ ଜୀବନ ପାଇଯିବ। ଫେର ଯାଇକି ନାଚିବ ଫିଲ୍ମରେ। ଫେର ଆମେ ହେଲୁ, ଆମେ ସବୁ ହେଲୁ ମେରା ନାମ ଜୋକର, ଆମେ ସବୁ ଗୋଟେ ଗୋଟେ କଣ୍ଢେଇ ନାଚୁଛୁ, ଲୋକ ଦେଖୁଛନ୍ତି। ତେଣୁ ଆପଣ ଆମକୁ ଟିକେ ଅନାନ୍ତୁ। ଏତିକି କହି ରହୁଛି, ନମସ୍କାର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.